ମୋ ନାଁଟା ଆଶିଷ ମିଶ୍ର। ମୁଁ ଦେବସଭା ଭାଗବତ ଟୁଙ୍ଗିର ସଦସ୍ୟ। ଆମେ ଆଜି ଆସିଥିଲୁ ବ୍ଲକ ଅଫିସରେ, ଗ୍ରିଭେନ୍ସ ଥିଲା ଆଜି କଲେକ୍ଟରଙ୍କର, ଆମେ ଦେଖା କଲୁ। ଯାଇ ହଉ, ବହୁତ ବହୁତ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେଲୁ ଯେ ଆମର ଦେବସଭା ଉପରେ ଆଉ ଆମର ଯେଉଁ ସବୁ ଲଗେଇଛୁ ଗୋଟେ ଯୋଗପୀଠ କରିବା ପାଇଁ, ପ୍ଲସ୍ ଭାଗବତ ଟୁଙ୍ଗି ଢେଙ୍କାନାଳ ନାହିଁ, ପ୍ରଥମ ଟାଇମ୍ ଭାଗବତ ଟୁଙ୍ଗି ପୁନରୁଦ୍ଧାର ହେବ ଏବଂ ଭାଗବତ ଟୁଙ୍ଗି ଉପରେ ସବୁ ବିଚାର ବିମର୍ଶ କରାଯିବ। ତେଣୁ ଆମେ ସମସ୍ତେ ଏକାଠି ହେଇ ଆଜି ଆସି ଦେଇଥିଲୁ, ଯାହାକି ଆମ ଜମିଟା ସରକାରୀ ଜମି ଉପରେ ଆମେ ଯେଉଁଟା କରିବାକୁ ଯାଉଛୁ, ଆଗକୁ ସରକାର ଯେମିତି ଭଙ୍ଗାଭଙ୍ଗି ନ କରନ୍ତି ଆଉ ସରକାରଙ୍କର ସେଥିରେ କିଛି ରହିବ। MP, MLA, tehsildar, chairman, collector, sub collector ସମସ୍ତଙ୍କର ସହଯୋଗରେ ଆମମାନଙ୍କ ପ୍ରତି ସେମାନଙ୍କର ସହାନୁଭୂତି ରହିବ ଏବଂ ଜାଗାଟାକୁ ଯଦି ଦେବସଭା ଉଦ୍ଦେଶ୍ୟରେ ଅର୍ପଣ କରାଯାଏ, ଆମେ ସମସ୍ତଙ୍କୁ କିଛି ନା କିଛି ସାହାଯ୍ୟ ସହଯୋଗର ହାତ ମାଗିକିରି କରେଇବୁ ବୋଲି ଚିନ୍ତା କରୁଛୁ।